ବ୍ରଜରାଜନଗର ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଳକା ମହାନ୍ତି ବିଜୟୀ। ଅଳକା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର କିଶୋର ପଟେଲଙ୍କୁ ୬୬ ହଜାରରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ବିଜେପିର ରାଧାରାଣୀ ପଣ୍ଡା ଅଛନ୍ତି ତୃତୀୟ ସ୍ଥାନରେ। ଏହି ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି। ଏହା ସହିତ ସ୍ୱାମୀ କିଶୋର ମହାନ୍ତିଙ୍କ ସ୍ୱପ୍ନ ପୂରଣ କରିବେ ବୋଲି ସେ କହିଛନ୍ତି। ସେପଟେ ଟ୍ୱିଟ୍ କରି ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସବୁଠୁ ବଡ଼ କଥା ହେଉଛି, ଏଥର ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଉଠିଛି।
ବାଜିଲା ଶଙ୍ଖ। ବ୍ରଜରାଜନଗରରେ ବିଜେଡିର ବାଜିମାତ। ବହୁ ଭୋଟ ବ୍ୟବଧାନରେ ଜିତିଲେ ଅଳକା। ଚାଲିଛି ବିଜୟ ଉତ୍ସବ। ବିରୋଧୀଙ୍କୁ ଏକତରଫା ଭାବେ ହରାଇବା ପରେ ଉତ୍ସାହିତ ବିଜେଡି ନେତା ଓ କର୍ମୀ। ବ୍ରଜରାଜନଗର ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଅଳକା ମହାନ୍ତି ୬୬,୧୨୨ ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସର କିଶୋର ପଟେଲଙ୍କୁ ହରାଇ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ଅଳକା ମହାନ୍ତି ମୋଟ ୯୩,୯୫୩ ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର କିଶୋର ପଟେଲ ପାଇଛନ୍ତି ୨୭,୮୩୧ ଖଣ୍ଡ ଭୋଟ। ସେହିପରି ତୃତୀୟ ସ୍ଥାନରେ ରହିଥିବା ବିଜେପିର ରାଧାରାଣୀ ପଣ୍ଡା ପାଇଛନ୍ତି ୨୨,୬୩୦ ଖଣ୍ଡ vote.
Alka Mohanty BJD 93953, 93,953 vote. Kishore Chandra Patel 27,831 vote. Radharani Panda 22,630 vote. Final result अनुसार Alka Mohanty from BJD lead କରୁଛନ୍ତି with against Kishore Chandra Patel of Indian National Congress by 66,122 votes.
ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ବ୍ରଜରାଜନଗରର ଉପନିର୍ବାଚନ ହୋଇଥିଲା। କିଶୋରଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେହିପରି ବିଜେପି ପାଇଁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଭେଟେରାନ ଲିଡର କିଶୋର ପଟେଲଙ୍କୁ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ବ୍ରଜରାଜନଗରକୁ ହାତେଇବା ପାଇଁ ଭରପୁର ପ୍ରୟାସ କରିଥିଲେ ତିନି ପ୍ରମୁଖ ଦଳ। ହେଭିୱେଟ୍ମାନେ ଡେରା ପକାଇବା ସହ ପ୍ରଚାର ବି ଜମିଥିଲା। ଲାଗୁଥିଲା କଡ଼ା ଟକ୍କର ହେବ। ହେଲେ ବିପୁଳ ବ୍ୟବଧାନରେ ବିଜୟୀ ହେଲେ ବିଜେଡିର ଅଳକା ମହାନ୍ତି। ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ନବନିର୍ବାଚିତ ବିଧାୟକ ଅଳକା ମହାନ୍ତି। ଏହାସହ ନିର୍ବାଚନ ମଣ୍ଡଳୀର ମତଦାତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହାସହ ସ୍ୱାମୀ କିଶୋରଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଲୋକେ ବିଶ୍ୱାସ ରଖି ଜିତାଇଛନ୍ତି ବୋଲି ବିଜେଡି କହିଛି। ସେହିପରି ବିପୁଳ ଭୋଟରେ ବିଜୟୀ ହୋଇଥିବାରୁ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅକୁଣ୍ଠ ସମର୍ଥନ ଦେଇଥିବାରୁ ବ୍ରଜରାଜନଗରବାସୀ ଏବଂ ନିଷ୍ଠାପର ଉଦ୍ୟମ କରିଥିବା ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଭରସା କରିକି ମୋତେ ଟିକେଟ୍ ଦେଇଥିବାରୁ ହିଁ ଆଜି ମୁଁ ଏଇ ଦିନ ଦେଖିପାରିଲି ବୋଲି। ଆଉ ତାପରେ ଆମ କର୍ମୀମାନଙ୍କୁ ଦେବି ଯେ ସେମାନେ ବହୁତ ଖରାରେ ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ବ୍ରଜରାଜନଗର ଅଞ୍ଚଳର ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ବହୁମୂଲ୍ୟ ଭୋଟ ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି।
ପୌର ଆମର ପଞ୍ଚାୟତ ଇଲେକ୍ସନରେ ଆମେ 57,000 ଆଗରେ ଥିଲୁ ଏବଂ ମୋର ଦୃଢ଼ ବିଶ୍ୱାସ ଥିଲା 50,000 ଉପରେ ନିଶ୍ଚୟ ଯିବ। ତେଣୁ ଆପଣ ଦେଖନ୍ତୁ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି। ତେଣୁ ଝାରସୁଗୁଡ଼ାବାସୀ ଆଜି ଋଣ ଚୁକେଇ ଦେଲେ।
ଆମେ ସ୍ପଷ୍ଟ କରି କହିଥିଲୁ ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଯାହା ଥିଲା 56,400 ଭୋଟ ଆମେ ଲିଡ୍ କରିଥିଲୁ, ତାହା ରିପିଟେସନ୍ ହେବ। ବ୍ରଜରାଜନଗରବାସୀ ଅକୁଣ୍ଠ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏ ଜିଲ୍ଲାକୁ ବିକାଶର ନୂଆ ରୂପରେଖ ଦେବା ପାଇଁ।
ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଜନମତକୁ ସମ୍ମାନ ଦେଉଥିବା କଥା କହିଛି। ପରିଶ୍ରମ ଯୋଗୁଁ ଦ୍ୱିତୀୟ ସ୍ଥାନକୁ ଆସିଛୁ। 2024 ନିର୍ବାଚନରେ ଆହୁରି ଭଲ ପ୍ରଦର୍ଶନ କରିବା ବୋଲି କଂଗ୍ରେସ କର୍ମୀ କହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ଥିବା ବିଜେପି ପରାଜୟକୁ ସ୍ୱୀକାର କରିଛି।
ଆଜିର ନିର୍ବାଚନ ଫଳାଫଳ ଦେଖି ଆମେ ଖୁସି ଅଛୁ। ଜନମତକୁ ଆମେ ସମ୍ମାନ ଦେଉଛୁ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ଗୋଟେ ଭଲ ପୋଜିସନକୁ ଆସିବ ଆଉ ଇଭେନ୍ ବ୍ରଜରାଜନଗର 2024 ଇଲେକ୍ସନରେ ବି କଂଗ୍ରେସ ଭଲ କରିବ, ମୋର ଆଶା ଅଛି।
ଏବେ ବି ଆମେ ଆଶା କରିଥିଲୁ 60-65 ହଜାର ଭୋଟ ନେବା ପାଇଁ। ସେଇ ଲୋକମାନେ ଆଜି ଗାଁରେ ମ୍ରିୟମାଣ ହେଇକି ଅଛନ୍ତି। ତାଙ୍କ ପାଖକୁ ଯିବି।
ଏବଂ ତାଙ୍କୁ ବୁଝେଇବି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ସେମାନେ ସବଳ କରିବେ ଏବଂ କିପରି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ସୁଦୃଢ଼ କରିବେ, ତାଙ୍କ ସାଙ୍ଗରେ ମିଶିବି।
2019 ନିର୍ବାଚନ ପରେ ରାଜ୍ୟରେ 6ଟି ଉପନିର୍ବାଚନ ହୋଇଛି। ସବୁଥିରେ ବିଜେଡି ବାଜିମାତ କରି ଅପରାଜେୟ ଧାରା ବଜାୟ ରଖିଛି। ତେବେ ବ୍ରଜରାଜନଗର ଉପନିର୍ବାଚନରେ ସବୁଠୁ ବଡ଼ କଥା ହେଉଛି, ଅନ୍ୟ ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ତୃତୀୟ ସ୍ଥାନକୁ ଖସିଛି। ଆଉ ପ୍ରଥମ ଥର ପାଇଁ ଦ୍ୱିତୀୟ ସ୍ଥାନକୁ ଉଠିଛି କଂଗ୍ରେସ, ଯାହାକି ଦଳୀୟ ନେତା ଓ କର୍ମୀଙ୍କୁ କିଛି ମାତ୍ରାରେ ଉତ୍ସାହିତ କରିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।